ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋର ମା ଆଉ ଭାଇମାନଙ୍କୁ। ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଅଭିଶପ୍ତ ଯମ। ଅଭିଶପ୍ତ ଯମକୁ ଅପେକ୍ଷା କରିବାକୁ ପଡ଼ିଲା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପର୍ଯ୍ୟନ୍ତ। କାହିଁକି ଅପେକ୍ଷା କରିବାକୁ ପଡ଼ିଲା ତା ନିଶ୍ଚୟ ଆମର ଭାଇମାନେ ବୁଝେଇବେ ନିଶ୍ଚିତ। ସେ କାରଣ ମଧ୍ୟ ଆମର ଆଲୋଚନା ହେଇଯାଇଛି, ହେବ। ଗୋଟାଏ ଯେତେବେଳେ ଅଭିଶାପ ହୁଏ ସେଥିପାଇଁ କିଛି ସମୟ ଦେବାକୁ ପଡ଼େ। ତେବେ ଆମର ଏଇଟା ଯେହେତୁ ଉତ୍କଳର ଯେଉଁ ହରିବଂଶ ଲେଖିଛନ୍ତି ଅଚ୍ୟୁତାନନ୍ଦ, 7 ଖଣ୍ଡ ଲେଖିଛନ୍ତି। ଆମର ସଂସ୍କୃତ ମହାଭାରତ ଯେତେ ବଡ଼ ନୁହେଁ, 7 ଖଣ୍ଡରେ ଏତେ କଥା ସେ ଲେଖିଛନ୍ତି, ଏତେ କାହାଣୀ ସାରଳା ଦାସଙ୍କୁ ଦେଇଛନ୍ତି, ତାର ପଟାନ୍ତର ନାହିଁ। ତାକୁ ମଧ୍ୟ ଆମେ ଉତ୍କଳରେ ଗ୍ରହଣ କରିବା ନିଶ୍ଚୟ। ତା ପଛରେ କିଛି ଚିନ୍ତା, କିଛି ଅଭିଜ୍ଞତା ଅଛି। ତା ବର୍ଣ୍ଣନା କରିବା ପାଇଁ ମୁଁ ଧ୍ରୁବଚରଣ ପ୍ରଧାନଙ୍କୁ ନିମନ୍ତ୍ରଣ କରୁଛି।
ଜଗନ୍ନାଥ ସ୍ୱାମୀ କି।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କରିତବ୍ୟಂ
ପଞ୍ଚଦେବ ନମସ୍ତୁତେ।
ସେଇ ପଞ୍ଚଦେବତାଙ୍କର ଚରଣାରବିନ୍ଦରେ ଧ୍ୟାନ, କୀର୍ତ୍ତନ, ଅର୍ଚ୍ଚନ, ବନ୍ଦନ, ଚିନ୍ତନ ସ୍ମରଣ କରି ମୁଁ ମୋର କର୍ତ୍ତବ୍ୟ ପଥର ପଥିକ ହୋଇ ଆଗକୁ ଆଗେଇ ଚାଲୁଛି।
ଆଜ୍ଞା ହଁ ଆଜ୍ଞା।
ଚେତନାମୟ ପୁରୁଷ ଅବୋଧ ମନକୁ କହୁଛି।
କଣ?
ଆରେ ମାନସରେ
ଏକି ତୋର ବୁଝାମଣା, ଆରେ ମାନସରେ ଏକି ତୋର ବୁଝାମଣା।
ମୋର ପରମ ଶ୍ରଦ୍ଧେୟ ଶିଷ୍ୟ ସଦୃଶ ମାନସକରଙ୍କୁ ମୁଁ ଏ କଥା କହୁନି।
ହଁ। ନା ନା।
ଗଞ୍ଜାମର ଖଲ୍ଲିକୋଟର କବି ଗୋପାଳ କୃଷ୍ଣ ପଟ୍ଟନାୟକ ଚେତନାମୟ ପୁରୁଷ ଅବୋଧ ମାନକୁ କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆରେ ମାନସରେ
ଏକେ ତୋର ବୁଝାମଣା ରେ ମାନସରେ ଏକେ ତୋର ବୁଝାମଣା।
ଜାଣୁ ଜାଣୁ ଯାହା ଗରଳ ଗିଳୁଛୁ,
ଜାଣୁ ଜାଣୁ ଯାହା ଗରଳ ଗିଳୁଛୁ,
ଛାଡ଼ି ସୁଧା ସରପଣା।
ଆରେ ମାନସରେ ଏକି ତୋର ବୁଝା।
ଜାଣି ଶୁଣି ଏଭଳି ଅମୃତ ତୁଲ୍ୟ ଭୋଜନକୁ ଛାଡ଼ି ବିଷ ଗୁଡାକ କାହିଁକି ପାନ କରୁଛୁ?
କରୁଛୁ।
ଏ କାମ କରିବାର ପଛରେ ରହସ୍ୟ କଣ?
କଣ?
ତୋ ସାଙ୍ଗରେ ଆଉ 6 ଜଣ ଅଛନ୍ତି। କାମ କ୍ରୋଧାଦିଙ୍କ ପାଲେ ପଡ଼ି ରଙ୍କ ହେଉଛୁ ଯା ପଥ ବଣା।
ହେଉଛୁ ଯା ପଥ ବଣା ରେ ବାଲା, ହେଉଛୁ ଯା ପଥ ବଣା।
କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଏଇ ଯୋଉ 6 ଜଣ ରିପୁ ତୋ ସାଙ୍ଗରେ ଅଛନ୍ତି, ତାଙ୍କରି ଦ୍ୱାରା ପରିଚାଳିତ ହୋଇ ତୁ ଏଭଳି ଭୁଲ କରୁଛୁ।
ଆଚ୍ଛା।
ପଡ଼ିଗଲେ ଝୁଣ୍ଟି ନ ପାରି,
ପଡ଼ିଗଲେ ଝୁଣ୍ଟି ନ ପାରେ
ଆଗକୁ ରହିଛି ଖଣା।
ଆରେ ମାନସରେ ତୋର ବୁଝାମଣା।
ପରେ ଚେତନାମୟ ପୁରୁଷ ଅବୋଧ ମାନଙ୍କୁ କହିଲା, ଟିକେ ଠିକ ବାଟରେ ଚାଲ,
ହଁ। ଚାଲ ବାପା, ନହେଲେ ଝୁଣ୍ଟିକି ପଡିଯିବୁ।
ନହେଲେ କେତେବେଳେ ଯେ ଝୁଣ୍ଟି ପଡ଼ିବୁ ବାବା ଠିକ ଠିକଣା ନାହିଁ। ସେତେବେଳେ ଉଦ୍ଧାର କରିବା ପାଇଁ କି କେହି ତୋ ପାଖରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ ରିପୁକୁ ଯଦି ତୁ ତ୍ୟାଗ କରିପାରିବୁ, ତାହେଲେ ସେ ଯାଇ ପ୍ରଭୁ ପଦାରବିନ୍ଦରେ ତୁ ପହଞ୍ଚି ପାରିବୁ।
ପାଖରେ ନଥିବେ। ଆଚ୍ଛା। ପାରିବୁ।
ଏଣେ ଆମର ଘଟଣାଟି ଆଜ୍ଞା ହେଇଛି କଣ?
କଣ ହେଲା ଆଜ୍ଞା?
କଂସ ପ୍ରତାପରେ ଏ ତ୍ରିଭୁବନ ଧରହର।
ଆଜ୍ଞା।
ମାନସ ବାବୁ କହିଲେ, ମୋର ବୟସ ହେଇଗଲାଣି, ନାତି ନାତୁଣୀ, ଅବଶ୍ୟ ନାତି ମୋର ବିଏସସି ପାସ୍ କରିସାରିଲାଣି, ମନା ନାହିଁ।
ହଁ, ହଁ, ହଁ। ଆଚ୍ଛା ଆଚ୍ଛା।
ଏ କଥାର କହିବାର ଉଦ୍ଦେଶ୍ୟ ମୁଁ ମହାନଦୀ କୂଳରେ ନାତି ଖେଳିବା କଥା
କଳା କ୍ଷେତ୍ରରେ ବୟସ କଣ?
ବାପାରେ, ବିଦ୍ୟାରେ ବୟସ ନଥାଏ।
ରସ।
ତେବେ ଯେତେବେଳେ କଂସ ପାଖରେ ଭଉଣୀ ପହଞ୍ଚିଲା ବିଦାୟ ବେଳରେ, କଣ କିଛି ପଦ ନଥିଲା?
ଆଜ୍ଞା। ଥିଲା।
ଶୁଣ କଣ ଲେଖିଲେ କବି। କହିଲେ, ଭଗିନୀର ଧରି
କର ହେ ଉଠିଲା ରଥ ପରା।
ଦୈବବାଣୀ ଶୁଣାଗଲା, ରେ କଂସ, ଯାହାକୁ ଆଜି ଏତେ ଆନନ୍ଦ ମନରେ ନେଇଯାଉଛୁ, ତାରି ଅଷ୍ଟମ ଗର୍ଭ ସନ୍ତାନ ଦ୍ୱାରା ତୋର ପ୍ରାଣ ବିନାଶ ହବ।
ମରିବୁ, ମରିବୁ।
ଏତିକି କଥା ଯେତେବେଳେ ଶୁଣିଛି କଂସ, ସାଙ୍ଗେ ସାଙ୍ଗେ ଦେବକୀକୁ ହତ୍ୟା କରିବା ପାଇଁ କି ବାହାରିଲା। ପାଖରେ ଥିଲେ ବସୁଦେବ। ବସୁଦେବ 14 କ୍ଷୀରରେ କହିଲେ କଣ ହବ?
ନା, ନା।
ବସୁଦେବ ହାତ ଯୋଡ଼ିଲା।
କଣ?
ରାଗ ଚୋଖି।
ଚୋଖିଲ ବାପା।
ଦଣ୍ଡଧର ହେ
ନରପତି ନ୍ୟାୟରେ ପାଳିଲା କେତେ ରେ ପାଳିଲା କେତେ।
ଦେବକୀ ନୁହଇ ବୈରୀ,
ବୈରୀ କୁମାର। ଦେବକୀ ନୁହଇ ବୈରୀ, ବୈରୀ କୁମାର।
ପତି ପତ୍ନୀ
ବେନି ଜନେ ରଖନ୍ତୁ କାରା ଭବନେ, ହେ ରଖ କାରା ଭବନେ।
ଭେଟି
ଦେବୀ ଆଣି ମୋର ଯେତେ କୁମାର। ହେଲା ହେଲା ବୋଲି ଲାଗିଲା, ହେଲା ହେଲା ବୋଲି ଲାଗିଲା।
ପ୍ରହରୀକୁ ବୋଲେ ହାତ ଯୋଡ଼ିଲା କଂସ।
ବାସ୍।
ଏ ବସୁଦେବ।
ବସୁଦେବ।
କହିଲା, ଦଣ୍ଡଧର ହେ ନୃପତି, ନ୍ୟାୟରେ ପାଳୁଛ ଦେବକୀ ନୁହଇ ବୈରୀ, ବୈରୀ କୁମାର।
କ୍ଷିତି। କୁମାର।
ଦେବକୀ ତୁମର ଶତ୍ରୁ ନୁହେଁ।
ନା।
ଦେବକୀ ଗର୍ଭଜାତ ସନ୍ତାନ ତୁମର ଶତ୍ରୁ। ପତି ପତ୍ନୀ ବେନିଜନେ ରଖନ୍ତୁ କାରା ଭବନେ, ଭେଟି ଦେବି ଆଣି ମୋର
ଯେତେ କୁମାର।
ସତ୍ୟ କରୁଛି, ଆପଣ ଆମ ପତି ପତ୍ନୀଙ୍କୁ ବନ୍ଦୀ ଘରେ ରଖନ୍ତୁ। ଦେବକୀ ଗର୍ଭରୁ ଯେତେ ପୁଅ ଜନ୍ମ ହବ, ସବୁଗୁଡାକ ମୁଁ ହେଟି ଦେବି।
ତେବେ ଠିକ ଅଛି।
ହେଲା ହେଲା ବୋଇଲା ଗିର।
ହଁ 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 ଠିକ ଅଛି।
କଂସ କହିଲା, ହଉ ହେଲା। ତମେ କେମିତିକା ସତ୍ୟବନ୍ତ, ଆମେ ଟିକେ ପରୀକ୍ଷା କରିବା।
ବନ୍ଦୀରେ ରଖ ଆଙ୍କୁ।
ପ୍ରହରୀକୁ ବୋଲେ ଆଙ୍କୁ ବନ୍ଧନ କର।
କର।
ପ୍ରହରୀକୁ କହିଲା, ଏ ଦି ଜଣକୁ ନେଇ ବନ୍ଦୀରେ ରଖ।
ବାନ୍ଧି
ହେଲେ ମାନେ ମୋର ଭଗ୍ନୀ ଆଉ ଭଗ୍ନୀ ଜାମାତା ଭିଣେଇ, ଏ ଦି ଜଣକୁ ନଜରବନ୍ଦୀରେ ରଖିବ।
ଆଚ୍ଛା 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 ନା, ଆଚ୍ଛା।
ଏମାନଙ୍କ ଉପରେ ସବୁବେଳେ ନଜର ରଖିବ।
ରଖିଥିବ।
ଧୀବନ୍ତ ବର୍ଗେ, ଏ କଥା ଯେତେବେଳେ ଭାଇ ମୋର କହିଲେ, କଂସ ରାଜୁତି କରୁଥିଲା ନା, ସେ କଥା ସମ୍ପୂର୍ଣ୍ଣ ଭୁଲ। ପୁରାଣ କଣ ସେଇଆ କହୁଛି? ଖବର ପାଇଗଲା ଆଜ୍ଞା ଉଗ୍ରସେନ।
ଉଗ୍ରସେନ।
ଉଗ୍ରସେନ କଟୁ ଭାଷଣ, ଆରେ ଖଳ ଦୁରାନ୍ତ, ରାଜା ଥାଇ ମୁହିଁ ଏ ରାଜ୍ୟେ
ତୋର ରୀତି କେମନ୍ତ?
ଉଗ୍ରସେନ କହିଲା, ଆରେ କଂସ, ଏ ମଥୁରା କଟକର ରାଜା ମୁଁ ନା ତୁ?
ନା ନା, ତମେ ନା।
ରାଜା ଥାଇ ମୁହିଁ ଏ ରାଜ୍ୟେ ତୋର ରୀତି କେମନ୍ତ? କନ୍ୟା ଜାମାତାକୁ ମୋହର
ବନ୍ଧୁ କାହା ଦେଶେ, କାହା ଦେଶେ ବନ୍ଧୁ କାହା ଦେଶେ?
ଆରେ ବୃଦ୍ଧ ବୋଲି ରାଜପଣଟା
କଣ ଖତରା ଦିଶେ, ଖତରା ଦିଶେ ରେ ମାନସ।
ମୋ ବିନା ଅନୁମତିରେ ମୋ ଝିଅ ଜ୍ୱାଇଁକୁ ଦଣ୍ଡ ଦେବାର ଅଧିକାର ତୁ କୋଉଠୁ ପାଇଲୁ?
ନା ନା, ମୁଁ କୋଉଠୁ ପାଇବି?
ଏତିକି କଥା ଯେତେବେଳେ କଂସ ଶୁଣିଲା, କହିଲା, ଆରେ ହେ, ଏଇଟା ତ ଝିଅ ପକ୍ଷ ସମର୍ଥନ କରୁଛି।
ଆରେ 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 ଆରେ।
ପୁତ ବୋଲି ଗୋଟାଏ ନର୍କ ଅଛି।
ହଁ ହଁ
ପୁତ ନର୍କରୁ ଉଦ୍ଧାର ପାଇବା ପାଇଁ ସମସ୍ତେ ଆଶା କରନ୍ତି ପୁତ୍ରଟିଏ।
କିନ୍ତୁ ମୋ ବାପା ଝିଅ ପକ୍ଷ ସମର୍ଥନ କରୁଛି।
ମୋ ବାପା ଝିଅ ପକ୍ଷ ଯେତେବେଳେ ସମର୍ଥନ କରୁଛି, ଡାକିଲା ପ୍ରହରୀ, ଇଏ କାଢି ଆଣ ରାଜମୁକୁଟ ଦେଖେ।
ଛାଡ଼ିବିନି। ଆଜ୍ଞା। ଟାଙ୍ଗରା ମୁଣ୍ଡରେ ଦେଖେ, ଟାଙ୍ଗରା ମୁଣ୍ଡ।
କେତେ ନୁଖୁରା ଷଡ଼ଯନ୍ତ୍ର ତ ହିଁ।
ହୋଇছে ରୁଣ୍ଡ।
କଂସ କହିଲା, ୟା ମୁଣ୍ଡରେ ରାଜମୁକୁଟଟା ଅଛି ବୋଲି ଇଏ ରାଜା ରାଜା କହୁଛି।
ବାସ୍।
ତା ମୁଣ୍ଡରୁ ମୁକୁଟ ଟାଣି ଆଣିବୁ, କେତେ ରାଜା ହବ ଦେଖିବା।
ଦେଖିବା।
କଂସ ନିଜେ ରାଜା ହେଲା।
କହିଲା, ବାପା, ଯୋଉ ଝିଅର ପକ୍ଷ ସମର୍ଥନ କଲ, ତାରି କଟୁଆଳ ହୋଇ ତୁମେ ତାର ଜଗୁଆଳ ହିସାବରେ ରହିବ।
ହଁ, ହଁ ଲୋ ବାପା, ଚାକିରି ଖଣ୍ଡେ ଦେଲୁ।
ଯଦି ମଥୁରା କଟକରୁ ସେମାନେ ପଳେଇ ଯାଆନ୍ତି, ତୁମେ ଦାୟୀ।
ହଁ, ନାଇଁ ଲୋ ବାପା, ବିଲକୁଲ ଯିବନି।
ଜୀବନ୍ତ ବର୍ଗେ କାଳକ୍ରମେ ଭଉଣୀ ଭିଣେଇ ବନ୍ଦୀରେ ରହିଲେ, ବାପ ରହିଗଲା କଟୁଆଳ ହିସାବରେ।
ହଁ, ଆହା,
ଜନ ଆନ୍ଦୋଳନ ଆରମ୍ଭ ହେଲା ମଥୁରା କଟକରେ।
ଅନ୍ୟାୟ ଅନ୍ୟାୟ।
କହିଲେ, ଯା ପ୍ରୀତି ସୋଦରେ ନାସ୍ତି ତା ପ୍ରୀତି ଇତରେ।
ଇତରେ ଜମା।
ଜମା।
ଆରେ, ଯିଏ ନିଜ ଲୋକର ନୁହେଁ ସିଏ ଅନ୍ୟମାନଙ୍କୁ ପାଳନ କରିବ କଣ?
ହଁ, ଏ ରାଜ୍ୟରେ ଆଉ ରହିହବନି।
ଆରେ, ଯିଏ ବୋପାର ନୁହଁ ସିଏ କାହାର କିରେ?
ନା।
ଜନ ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଇଛି, ଦିନେ ମଥୁରା କଟକର ଲୋକମାନଙ୍କୁ କଂସ ଡକେଇ ଦେଲା ମଥୁରା ରାଜସଭାକୁ।
ହଁ, ବାସ୍।
କହିଲା, ଭାଇମାନେ, ଆପଣମାନଙ୍କୁ ଡକେଇବାର ମୋର ଗୋଟେ ଉଦ୍ଦେଶ୍ୟ ଅଛି।
ହଁ, ଉଦ୍ଦେଶ୍ୟଟା କଣ କୁହନ୍ତୁ?
ହାତରେ ଗୋଟିଏ ଓଲି ପିଆଜଟିଏ ଧରିଛି କଂସ।
ହଁ, ପିଆଜ ତ
ବଢିଆ ଲାଗିବ।
ପଚାରିଲା, ଭାଇମାନେ, ଏଇଟା କଣ?
ପିଆଜ, ପିଆଜ।
ପିଆଜ ପିଆଜ।
କଂସ ଆଜ୍ଞା କଲା କଣ?
କଣ କଲା?
ରାଗ ଘଣ୍ଟା ରବ, ଇଏ ପିଆଜ ଚୋପା ଛଡ଼ାଇ
ବା ଛଡ଼ାଏ
ପିଆଜ ଖୋଜି ନ ପାଇ, କିଏ ଶତ୍ରୁ କିଏ ମିତ୍ର ଏ ରାଜ୍ୟରେ କିଛି
କିଛି ତବାରେ ନହେ ଯା।
କଂସ ଆଜ୍ଞା ପିଆଜକୁ ଚୋପା ଛଡ଼େଇଲା।
ଛଡ଼େଇଲା।
ଆପଣମାନେ ଧ୍ୟାନ ଦିଅନ୍ତୁ, ସବୁ ଗୁଡାକ ଚୋପାରେ ପଳେଇଗଲା, ପିଆଜ ବୋଲି ଗୋଟା ଜିନିଷ ତା ଭିତରୁ କିଛି ମିଳିଲାନି।
ହଁ ଆଜ୍ଞା, ଚାଲିଗଲା। ଖୋଜିଲେ ମିଳିଲାନି।
ସବୁ ତ ଚୋପା, ପିଆଜ କାଇଁ?
କଂସ କହିଲା, ଭାଇମାନେ, ଯେତେବେଳେ ଚୋପା ଗୁଡାକ ଏକାଠି ଥିଲା ଆମେ କହୁଥିଲେ ପିଆଜ, ଯେତେବେଳେ ଆମେ ତାକୁ ଗୋଟା ଗୋଟା କରି ଖୋଲିଲେ ଇଏ ସବୁ ତ ଚୋପାରେ।
ହଁ, ପିଆଜ କହୁଥିଲେ, ଚୋପାରେ ପରିଣତ ହେଇଗଲା।
କାହିଁକି ନା ଭଉଣୀ ଗର୍ଭରୁ ଭାଇକୁ ମାରିବା ପାଇଁ କି ପୁଅ ଜନ୍ମ ହୁଏ ନା,
ପିଆଜ କାଇଁ? ନା।
ନାଇଁ ତ।
ମୋ ଭଉଣୀ ଗର୍ଭରୁ ମୋତେ ମାରିବା ପାଇଁ କି ପୁଅ ଜନ୍ମ ହବ। ଏକଥା ଜାଣି ମୁଁ ଯଦି ମୋ ଭଉଣୀ ଭିଣେଇକି ବନ୍ଦୀରେ ରଖିଲି, ତମର କ'ଣ ଗଲା?
ହଁ, କଂସରା ଦାଦା ଠିକ ନ୍ୟାୟରେ ଯାଉଛନ୍ତି।
ହେଲା।
ମୋ ବାପା ମୋ ପକ୍ଷ ସମର୍ଥନ ନ କରି ଝିଅ ପକ୍ଷ ସମର୍ଥନ କଲା।
ହଁ,
କାହିଁକି?
ଯଦି ମୁଁ ମୋ ବାପାକୁ ଝିଅ ରକ୍ଷା ଦାୟିତ୍ୱ ଦେଲି, ତମର କ'ଣ ଗଲା?
ନାଇଁ, ଭଲ କରିଥିଲେ ବାପା, ଭଲ କରି।
ଶୁଣ, ମୋ ରାଜ୍ୟରେ ରହିବା ପାଇଁ କି ହେଲେ ମୋ ନିୟମ ତୁମେ ପାଳିବାକୁ ପଡ଼ିବ।
ହଁ ହଁ, ଆପଣଙ୍କ ନିୟମଟା କଣ ଖାଲି କୁହନ୍ତୁ।
ଆଜ୍ଞା, ଏତିକି ବେଳେ ଘଟଣାଟି ହେଇଛି କ'ଣ?
ହଁ, କଣ ହେଲା?
ସେଇ ରାଗ ଘଣ୍ଟାରବ, ଟିକେ ଛନ୍ଦଟା ଅଲଗା।
ଆଚ୍ଛା, ଆସି
ଏହି କାଳେ ସଭା କକ୍ଷେ ସଦ୍ୟ ଜାତ ଶିଶୁ
କକ୍ଷେ ନବଜାତ ଶିଶୁ ବକ୍ଷେ
ହରି ବସୁଦେବ ବୋଲନ୍ତି ଭୋଦେବ,
ହରେ ବାସୁଦେବ
କାଲି କାରାଗାର କକ୍ଷେ ଜନ୍ମିଛି। ବସୁଦେବ କଅଁଳା ପୁଅଟିଏ ଧରି ପହଞ୍ଚିଗଲା କଂସ ପାଖରେ।
ବାସ୍ ବାସ୍ ଆଜ୍ଞା।
ସନ୍ତରେ କଂସ ଯେତେବେଳେ ପୁଅଟିକୁ ଦେଖିଲା, ବସୁଦେବର ମୁହଁକୁ ଟିକେ ଚାହିଁଲା, ଚାହିଁଲା ସେ ଶିଶୁର ମୁହଁକୁ।
ହଁ, ଚାହିଁଲା।
ହଁ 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 ହଁ।
ଆଚ୍ଛା, ହଁ,
କହିଲା, ବସୁଦେବ, ଇଏ ପିଲାଟିକୁ କ'ଣ ପାଇଁ ଆଣିଛ?
ଆଉ ଶପଥ କରିଥିଲି ଯେତେ ପୁଅ ଜନ୍ମ ହବ ତମ ପାଖରେ ଆଣି ମୁଁ ଭେଟି ଦେବି, ସେଇଥି ସକାଶେ ମୁଁ ଆଣିଛି।
ଜନକ ତ ତୁମେ ତାର, ତୁମ ନେତ୍ରେ ନାହିଁ ଅଶ୍ରୁଧାରରେ ଭଲା,
ଧାରରେ ବଲା ନେତ୍ରେ ନାହିଁ ଅଶ୍ରୁଧାରା,
ଜାଣିଛ କି ଲାଗି ଆଣିଛ ଏହାକୁ, କି ଭାଗ୍ୟ ହେବ ଏ?
ହାରା।
କହିଲା, ତମେ ପରା ଏ ପିଲାର ବାପା, ନେତ୍ରେ ନାହିଁ ଅଶ୍ରୁଧାର, ତୁମେ ତ କାନ୍ଦୁନ,
ହଁ, କାହିଁକି କାନ୍ଦିବି, ସତ୍ୟ କରିଛି ପରା।
ଜାଣିଛ କି ଲାଗି ଆଣିଛ ଏହାକୁ, କି ଭାଗ୍ୟ ହେବ ଏ ପିଲାକୁ ତମେ କ'ଣ ପାଇଁ ଆଣିଛ, ଆକୁ ମୁଁ କ'ଣ କରିବି ତୁମେ ଜାଣିଛ,
ହେବ ଏହାର। ତମେ କଣ ଜାଣିନା କଣ କରିବ?
କିନ୍ତୁ ତୁମେ କାନ୍ଦୁନାହଁ।
କାହିଁକି କାନ୍ଦିବି ମୁଁ?
ବସୁଦେବ କହିଲା, କାହିଁକି କାନ୍ଦିବି? ସତ୍ୟସାର ମନୁଷ୍ୟାଣାଂ ବାଚାସାର ମହି, ବାଚା ବିଚଳିତ ଯେନ ତେନ ସୁକୃତ।
ମହିପତି ତେନ ସୁକୃତ ହାରିତା।
ଯେଉଁମାନେ ସତ୍ୟ କରି କଥା ଦେଇ ରଖି ନ ପାରନ୍ତି ସେମାନଙ୍କର ସମସ୍ତ ପୁଣ୍ୟ ଫଳ ନଷ୍ଟ ହେଇଯାଏ।
ହଁ, ନଷ୍ଟ ହୋଇଯାଏ।
ମୁଁ ତ ସତ୍ୟ କରିଛି।
ହଁ
ହେଲେ କଂସ କହିଲା, ଭାଇ, ଏ ପିଲା ମୋର ଶତ୍ରୁ ନୁହେଁ, ଏ ପିଲା ଶତ୍ରୁ ମୋର ନୁହେଁ, ଦେବକୀର ଅଷ୍ଟମ ସନ୍ତାନ ହଉଛି ମୋର ଶତ୍ରୁ।
ହଁ, ଆଉ ଆଚ୍ଛା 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 ଆଚ୍ଛା।
ନିଅ ଦେବକୀକୁ କହି ଦେବ ହେ,
ଦେବ ହେ
ଯତନେ ୟାକୁ ପାଳିବ, ମାତୁଳ କୂଳର ଗୋଳ ଝଟକୁଛି ଦିନେ ମୋ ପରି।
ହେବ ଯା।
କହିଲା, ଏ ପିଲା ମୋର ଶତ୍ରୁ ନୁହେଁ।
ଆଉ
ୟାକୁ ତୁମେ ନେଇଯାଅ, ଏଇଟା ଦେବକୀର ପ୍ରଥମ ସନ୍ତାନ।
ହଁ ହଁ
ମାତୁଳ କୂଳର ଗୋଳ ଝଟକୁଛି।
ଆଚ୍ଛା ଆଚ୍ଛା।
କଥାରେ କହନ୍ତି ନରାୟଣ ମାତୁଳ କ୍ରମ।
ହଁ ହଁ।
ମଣିଷମାନେ ମାମୁଁ ଘର ଲକ୍ଷଣ ନେଇ ଜନ୍ମ ନିଅନ୍ତି।
ବାସ୍।
ଏ ପିଲା ପାଖରେ ମାତୁଳ କୂଳର ଗୋଳ ଝଟକୁଛି, ମାମୁଁ ଘର ଲକ୍ଷଣ ଦେଖାଯାଉଛି।
ଆଚ୍ଛା।
ଆବଶ୍ୟକ ପଡ଼ିଲେ ଇଏ ଦିନେ ନା ଦିନେ ମୋଠୁ ବଡ଼ ହବ।
ଆଚ୍ଛା।
ଏଇ କଥା କହି ଯେତେବେଳେ ଫେରେଇ ଦେଇଛି, ବସୁଦେବ କହିଲା, ଏ ପୁଅଟାର ନାଁ କଣ ଦଉନ?
ହେଲେ ଭାଇଆ ହଁ, ଦେବି।
ତମେ ତ ମାମୁଁ।
ହଁ।
ପୁଅଟିର ନାଁ ଦେଲେ କିଏ ନା କଂସ।
କଂସ ଦେଲେ।
ସନ୍ତରେ ମୋ ଉପରେ ସାନ ଭାଇ ମାନସ ବାବୁ ଗୋଟା ବୋଝ ଲଦି ଦେଇଛନ୍ତି।
ଆଜ୍ଞା। ହଁ, ଆଜ୍ଞା।
ସେ ବୋଝଟା ହଉଛି କଣ?
କଣ ଆଜ୍ଞା?
ନା ଯମପୁରର ନାଁଟା କଣ?
ବୋଝ ନା ଚାଙ୍ଗୁଡି?
ଏଇଟା।
ପୁଅରେ, ଆମର ଏ ଜଗତଟା 21 ଭାଗରେ ବିଭକ୍ତ।
ହଁ।
ହଉଛି।
ସାତ ପୁର, ସାତ ଦୀପ, ସାତ ପାତାଳ।
ଆଜ୍ଞା। ବାସ୍।
ସ୍ୱର୍ଗପୁରରେ ସାତଟି ପୁର ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ସ୍ୱର୍ଗପୁରରେ ବୈକୁଣ୍ଠପୁର, ନାରାୟଣଙ୍କର ହଉଛି ବୈକୁଣ୍ଠପୁର। ଭୋଳାନାଥ ଶିବଙ୍କର ହଉଛି କୈଳାସପୁର।
ଆଚ୍ଛା।
ବ୍ରହ୍ମଦେବଙ୍କର, ବ୍ରହ୍ମାଙ୍କର ହଉଛି ବାରସ୍ପତିପୁର।
ଆଜ୍ଞା।
ବରୁଣଙ୍କର ହଉଛି, କୁବେରଙ୍କର ହଉଛି ଅଳକାପୁର।
ଆଜ୍ଞା।
ବାବୁରେ, ଏଣେ ବରୁଣଙ୍କର ହଉଛି ସାଗରପୁର ଏବଂ ମାହେଶମତୀପୁର ହଉଛି ଦେବରାଜ ଇନ୍ଦ୍ରଙ୍କର।
ଆଜ୍ଞା।
ତାହେଲେ ଯମଙ୍କର ପୁର ନାଁଟା କଣ?
ଆଜ୍ଞା।
ବାବୁଙ୍କର ପ୍ରଶ୍ନ ଅଛି। ସେଇଟା ହଉଛି ଆଜ୍ଞା ସଞ୍ଜୀବନୀ ପୁର।
ସଞ୍ଜୀବନୀ, ଯୋଉଠି ମୂର୍ତ୍ତି ସଞ୍ଜୀବନୀ ମିଳେ ବା।
ପିଚୁ।
ଯଦି ଏ ପ୍ରଶ୍ନର ଆମେ ଉତ୍ତର କହିଲେ, ତାଙ୍କ ପାଇଁ ଏଇଠି କଥାଟି ଥାଉ।
କୋଉଠି?
ଯେତେବେଳେ କଂସ ସେ ପ୍ରଥମ ପିଲାର ନାଁଟି ଦେଲା, ତା ନାଁଟା କଣ ଦେଲା? ଛୋଟିଆ ପ୍ରଶ୍ନଟିଏ ମାନସ ବାବୁଙ୍କୁ କହିବେ।
ବାବା।
ତାଙ୍କ ଉପରେ ରହିଲା ପ୍ରଶ୍ନଟି, ଉତ୍ତର ଜାଣିଥିଲେ ସେ କହିବେ।
ଆଗକୁ ଚାଲନ୍ତୁ।
ଦେବକୀର ପ୍ରଥମ ପୁତ୍ରର ନାଁଟା କଂସ ମହାରାଜା କଣ ଦେଲେ?
ଦେଲେ।
ବାବୁରେ, ଯେତେବେଳେ ଫେରିଗଲା, ପ୍ରଥମ ପୁତ୍ରକୁ କଂସ ଫେରେଇ ଦେଲା, ହେଲେ ଦେବଗଣ ଆକୁଳ କୂଳ ଦେବକେ ଆନ, ଭୁଲିଲେ କି ବିଶ୍ୱ ଠାକୁର କ୍ରୂର କଂସ ଭିଆଣ।
ଆଜ୍ଞା। ବାସ୍। ହଁ, ହଁ।
ଦେବତା ମାନେ ସମସ୍ତେ ଚିନ୍ତାଗ୍ରସ୍ତ ହେଲେ, କଂସ ତ ଠିକ ବାଟରେ ଯାଉଛି, ଯଦି ଏ ଭୁଲ ନ କରେ ତାର ମୃତ୍ୟୁ ହବନି, ତାହେଲେ କଣ କରାଯିବ?
ହବନି। କରିବା?
ତେଣୁ ଆଜ୍ଞା ଦେବର୍ଷି ନାରଦଙ୍କୁ ନିର୍ଦ୍ଦେଶ ଦିଆଗଲା।
ବାସ୍।
ଦେବର୍ଷି ନାରଦ ଯାଇ ପହଞ୍ଚିଛନ୍ତି କଂସ ନିକଟରେ।
ବାସ୍ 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 ବାସ୍।
ସବୁ କାବ୍ୟକର୍ତ୍ତା ପ୍ରମାଣ ଦେଇଛନ୍ତି। ଆମେ ଯେତେ ପାଲା ଗାୟକ ସମସ୍ତେ ଆଜ୍ଞା ସେଇ ଗୋଟିଏ ପଦ ବୋଲୁଛୁ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଇଏ ବହିଛନ୍ତି ମୁନି ମୁକୁଟ ପିଙ୍ଗଳ ଜ୍ୟୋତି ଜଟା ଭସ୍ମ ଭୂଷିତେ। ଗୈରିକ ଶୃଙ୍ଗେ ନଘନ କୌଶିକ ଘନ ହୋଇଥାଏ ଯେମନ୍ତେ ଚନ୍ଦ୍ରେ ଚନ୍ଦ୍ରିକା।
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା।
ଇଏ ଚୟର ଚାତୁରୀ ଯେ ସନ,
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା।
ଫଳିତ କରିଛି ବଦନ ଶୋଭାକୁ,
ଫଳିତ କରେଛେ ବଦନ ସଭାକୁ,
ଫଳିତ କରିଛି ବଦନ ଶୋଭାକୁ,
ଫଳିତ କରିଛି ବଦନ ସଭାକୁ।
ଗଳିତ ସମାସ୍କୃତେ ସନ ଚନ୍ଦ୍ରେ ଚନ୍ଦ୍ରିକା,
ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା, ଚନ୍ଦ୍ରେ ଚନ୍ଦ୍ରିକା।
ରହରେ ଗେରୁଆ ରଙ୍ଗର ଜଟା ବିମଣ୍ଡିତ ହେଇଛନ୍ତି।
ଆଜ୍ଞା।
ମୁହଁରେ ଅଛି ପାଚିଲା ଶ୍ମଶ୍ରୁ, ପାଚିଲା ଦାଢି।
ହଁ, ଆଜ୍ଞା।
ଦେବଋଷି ନାରଦଙ୍କୁ ଯେତେବେଳେ ଦେଖିଛି ଆଜ୍ଞା, କଂସ ଉଠି ଆସିଲା କୋଉଠି ନା ନାରଦଙ୍କ ପାଦ ତଳେ।
କଣ କଲା?
ମୁଣ୍ଡିଆଟିଏ ମାରିଦେଲା, କହିଲା ଦେବର୍ଷି। ଦେବର୍ଷି ନାରଦ ପଚାରିଲେ, କଂସ କଣ ଆଜି ଭାରି ଖୁସି ଅଛୁ ତ?
ହଁ, ମୁଁ ଆଜି ବହୁତ ଖୁସି ଆଜି।
କଂସ କହିଲା, ମୁଁ ଆଜି ଗୋଟାଏ ନୂଆ ଉପାଧି ପାଇଲି।
ଉପାଧି କଣ ଏମଏଲଏ ହବା?
ରାଜ୍ୟରେ ରାଜା ଥିଲି, ପ୍ରଜାମାନଙ୍କର, ରାଣୀମାନଙ୍କର ମୁଁ ସ୍ୱାମୀ ଥିଲି।
କିଏ ମନା କଲା? ହଁ ତ।
ହେଲେ ମୁଁ ଆଜି ଗୋଟାଏ ନୂଆ ଉପାଧି ପାଇଲି, ମାମୁଁ।
ମାମୁଁ, ମାମୁଁ।
ମୋ ଭଉଣୀ ଦେବକୀର ପ୍ରଥମ ପୁଅ ଜନ୍ମ ହେଇଛି, ମୁଁ ମାମୁଁ ଉପାଧିଟା ପାଇଲି।
ହଉ ବାପା, ଖୁସି ହଉଥାଲୋ।
ନାରଦ କହିଲେ, ବାପା ଏତେ ଖୁସି ହବା ଉଚିତ ନୁହେଁ ମୋ। ନା ରେ, କଣ ପାଇଁ ଏତେ ଖୁସି? ନା ଦେବକୀର ପ୍ରଥମ ସନ୍ତାନ ଆସିଥିଲା, ମୁଁ ତାକୁ ଫେରେଇ ଦେଇଛି।
ଭଲ କଲୁ।
ନାରଦ ଆଜ୍ଞା ତାକୁ ଭ୍ରମରେ ପକେଇଦେଲେ। କହିଲେ, ଦେବକୀର ଅଷ୍ଟମ ସନ୍ତାନ ତୋର ପ୍ରାଣହନ୍ତା ହବ। ତେବେ ଅଷ୍ଟମ ସନ୍ତାନଟା କେତେ କି?
ନାରଦ ବୁଝେଇଲେ, କହିଲେ ଆଦ୍ୟ ଏକ ଆଡୁ ଗଣିବା ଏତ ପ୍ରାଞ୍ଜଳ ରୀତି।
ପ୍ରାଞ୍ଜଳ ରୀତିରେ ମାନସ ଏକ ପ୍ରାଞ୍ଜଳ ରୀତି।
କି ଜାଣି ପ୍ରାନ୍ତ ଆଡୁ ସଂଖ୍ୟା, ତେଣୁ ସଂଶୟ ଭୀତି।
ସଂଶୟ ଭୀତିରେ ମାନସ ହେବ ସଂଶୟ ଭୀତି ଯା।
କହିଲେ ସଂଖ୍ୟା ଗଣନା ହଉଛି ତିନି ପ୍ରକାର।
ତିନି ପ୍ରକାର।
ଆଦ୍ୟ ଗଣନା, ପ୍ରାନ୍ତ ଗଣନା, ବିପରୀତ ଗଣନା।
କଣ କେମିତି ଗଣନା ଟିକେ ବୁଝିଲା ଦେଖି।
1 ଠାରୁ 100 ପର୍ଯ୍ୟନ୍ତ ଗଣିଗଲେ ଇଏ ଆଦ୍ୟ ଗଣନା। 100 ପାଖରୁ 1 ପର୍ଯ୍ୟନ୍ତ ଆସିଲେ ଇଏ ପ୍ରାନ୍ତ ଗଣନା।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଗୋଟେ ଅଛି ବିପରୀତ ଗଣନା।
ସେଇଟା କେମିତିଆ?
1 100 99 2 3 98 97 4।
ଆଚ୍ଛା ଆଚ୍ଛା।
ଏଇ କ୍ରମରେ ତାକୁ କୁହାଯାଏ ବିପରୀତ ସଂଖ୍ୟା ଗଣନା। ହେଲେ ବାପା, ଦେବତା ମାନେ ତୋତେ ଏ ଅଷ୍ଟମ ଯୋଉ କହିଲେ, ଆଦ୍ୟ ଗଣନା କରିବେ କି ପ୍ରାନ୍ତ ଗଣନା କରିବେ କି ବିପରୀତ ଗଣନା କରିବେ, କିଏ କହିବ?
ଆଚ୍ଛା, ଆଚ୍ଛା, ଆଚ୍ଛା।
କଂସ ମନେ ମନେ ଭାବିଲା, ଯଦି ଦେବକୀର 8ଟା ପୁଅ ହବାର ଥିବ, ଯାହାକୁ ତ ମୁଁ ଫେରେଇ ଦେଲି ସିଏ ତ ଅଷ୍ଟମରେ ପଡ଼ିବ।
ସତ କଥା। ହଁ ହଁ ଇଏ ଯଦି ଆଠ ନମ୍ବରରେ
କାହିଁକିନା ଯିଏ ଯଦି ପ୍ରାନ୍ତ ଗଣନା ଦେବତା କରିବେ, ଏଇଟା ତ 8 ପଡ଼ିବ।
ହଁ, ହଁ।
ତେଣୁ ମୂଳୁ ମାଇଲେ ଯିବ ସରି ଦେବଙ୍କ
ସାଙ୍ଗେ କିମ୍ବା କାଳେ ଦେବଙ୍କ ସାଙ୍ଗେ କିମ୍ବା ର।
କଲେ ଗୋଟା ଗୋଟା କରି ମୁଁ ଯଦି ସବୁ ପୁଅ ମାନଙ୍କୁ ମାରିଦେବି, ସବୁ ସନ୍ତାନଙ୍କୁ ମାରିବି, ତାହେଲେ ଆଉ ମୋର କେହି ଶତ୍ରୁ ନଥିବେ। ତେଣୁ ଧାଇଁଲା କାରାଗାର କକ୍ଷେ ଧରି ଶିଶୁ ପୟ ପଣ୍ଡିତେ ପିଟିଲା ତର୍ପଣ ଶିଳାରେ ହୃଦ କରି ପଥର ହୃଦ ସେଇ କଅଁଳା ଶିଶୁର ପାଦ ଦୁଇଟାକୁ ଧରି କଂସ ଆଜ୍ଞା ସେଇ ତର୍ପଣ ଶିଳା ଉପରେ କଚାଡ଼ି ମାରିଦେଲା। ଏଇଭଳି ଭାବରେ ଛଅ ଛଅଟା ପୁଅଙ୍କୁ ମାରିଲା କଂସ। ସପ୍ତମ ଗର୍ଭକୁ ଦେବତା ମାନେ ଅପହରଣ କରି ନେଇ ରୋହିଣୀ ଗର୍ଭରେ ରଖିଲେ। ଅଷ୍ଟମ ଗର୍ଭରେ ଜନ୍ମ ନେଲେ ନର ରୂପରେ ନାରାୟଣ କୃଷ୍ଣ।
କୃଷ୍ଣ।
ସେଇ ନରରୂପୀ ନାରାୟଣ କୃଷ୍ଣ ଯେତେବେଳେ ଜନ୍ମ ହେଲେ, ଆଜ୍ଞା, ବସୁଦେବ ତାଙ୍କୁ ନେଇ ଗୋପପୁରରେ ରଖିଦେଲା। ଏଇ ଅବସରରେ ଆଜ୍ଞା ଦିନେ ନାରଦ ଯାଇ ପହଞ୍ଚିଗଲେ। କହିଲେ ବସୁଦେବ, ଗୋପେ ନେଲା ନେଲା ଅଷ୍ଟମ ସନ୍ତାନ।
ଯା, ଯା। ଅଷ୍ଟମ ସନ୍ତାନ ନେଲା, ଅଷ୍ଟମ ସନ୍ତାନ।
ବସୁ ମଧୁପୁରେ ବାବୁ ବହି ବୃଥା। କହିଲେ ଆରେ, ଅଷ୍ଟମ ଗର୍ଭ ସନ୍ତାନକୁ ବର୍ତ୍ତମାନ ଗୋପପୁରକୁ ନେଇଗଲା ବସୁଦେବ।
ବସୁଦେବ।
ଆଜ୍ଞା, କଥାଟି ମୋର ଏଇଠି ରହିଲା। ଏଣେ ଜନ୍ତୁପତି ଯମ ଅପେକ୍ଷା କରିଛନ୍ତି ମୁକ୍ତି ପାଇବେ। ନର ରୂପରେ ନାରାୟଣ ଜନ୍ମ ନେଇଛନ୍ତି ଆଜି ବସୁଦେବଙ୍କ ଘରେ, ବଢୁଛନ୍ତି ଗୋପକଟକରେ। ଏଇ ସମୟରେ ଆସି ଏଇ ଜାଗାରୁ ମୋର ପରମ ଶ୍ରଦ୍ଧେୟ ମାନସ ବାବୁ କଥାଟିକୁ ପୂର୍ଣ୍ଣାଙ୍ଗ କରିବେ, ଯମ ଉଦ୍ଧାର ପାଇବେ ଏବଂ ମୋ ପ୍ରଶ୍ନର ଯଥାର୍ଥ ଉତ୍ତର ରଖିବେ। ପତିତ ପାବନ ବାନା
ଆଉ କେତେ ବେଳା ପତିତ ପାବନ ବାନା
ଭାସିଗଲି ଭବ ଜଳେ,
ଭାସିଗଲେ ଭବ ଜଳେ।
ନାବ ଦିଅ କୂଳକୁ ହେ।
ତେଣୁ ଯମଙ୍କର ଯେଉଁ ଅଭିଶପ୍ତ କିଛି ଆଗରୁ ଆମ ଆଗରେ ବର୍ଣ୍ଣନା ହେଇଥିଲା, ତାପରେ ପରେ କୃଷ୍ଣ ବସୁଦେବଙ୍କର ଯେଉଁ କାହାଣୀଟା ଆସି ଏଥର ପଶିଗଲା, ଦୁଇଟି କାହାଣୀ ମିଶିଛି। ଆମକୁ ଏଇ ଶେଷ ପର୍ଯ୍ୟାୟରେ ହିଁ ଏଇ ଯେଉଁ ସନ୍ଦେହଟା, ଶଙ୍କାଟାକୁ ମୋଚନ କରିବାକୁ ପଡ଼ିବ, ଆଉ ତାକୁ କରିବେ ଆମର ମାନସ ଚନ୍ଦ୍ର କର। କାହିଁକି ଏତେ କାଳ ଧରିକିରି ଯମ ଅପେକ୍ଷା କରିବ ସାପ ମୁକ୍ତି ପାଇଁ, ଏସବୁ ଭାର ମାନସ ଚନ୍ଦ୍ର କରଙ୍କ ଉପରେ ରହିଲା। ଇଏ ଯାହା ହେଲା ଭଲ ଭାବରେ କହିଲେ, ପୁରୁଣା କାହାଣୀ, ପୁରୁଣା ଗାୟକ ସେ ତାଙ୍କର ବର୍ଣ୍ଣନା କଲେ, ଆମ ମନକୁ ଗଲା। ଏଇ ଶଙ୍କା ଟିକେ ଆମର ଆସିକି ଆପଣ ଆକୁ ଖୋଲନ୍ତୁ ଆଉ ଆମ ଦର୍ଶକମାନଙ୍କର ଶଙ୍କା ଦୂର କରନ୍ତୁ। ଆସନ୍ତୁ, ଆପଣ ଯାଇକି ଆପଣଙ୍କ ଆସନ ଗ୍ରହଣ କରନ୍ତୁ। ଅଭିଶପ୍ତ ଯମ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟର ଶେଷ ଭାଗରେ ଆମେ ଆସି ପହଞ୍ଚିଗଲେ। ଆମର ଗାୟକ ମାନସ ଚନ୍ଦ୍ର କର, ତାଙ୍କୁ ଦାୟିତ୍ୱ ଦିଆହେଇଛି। ସେ କାଳରେ ଯମଙ୍କୁ ଯେଉଁ ଋଷି ଅଭିଶାପ ଦେଇଥିଲେ, ଏତେ କାଳ ଅପେକ୍ଷା କରିବାକୁ ପଡ଼ିଲା କାହିଁକି? ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ପର୍ଯ୍ୟନ୍ତ ଯମ ସେଇଭଳି ଏକ ଗ୍ଲାନି ନେଇକରି ବୁଲିଲେ। ସେ ଯାହା ହଉ, ଆମର ଓଡ଼ିଶାର କବି ଯିଏକି ସାତଖଣ୍ଡ ହରିବଂଶ ଲେଖିଛନ୍ତି, ଅତି ବିଚକ୍ଷଣ ଭାବରେ ବହୁ କଳ୍ପନା ବହୁ ଶାସ୍ତ୍ର ଦେଇକରି ସେ ଲେଖିଛନ୍ତି, ସୁନ୍ଦର। ତେଣୁ ତାକୁ କିଭଳି ଭାବରେ ସେ ମିଶେଇଛନ୍ତି ଶ୍ରୀକୃଷ୍ଣ ଅବତାର ସଙ୍ଗରେ, ସେଇଟା ଅବଶ୍ୟ ପରିସର ଭାରି କମ୍, ତେଣୁ ଅନ୍ୟ କଥାକୁ କମେଇ ଏ କାହାଣୀ ଅଂଶକୁ ସେ ବେଶୀ ଦେଇକରି ୟାକୁ ମୁଣ୍ଡି ମାରିବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ଜୀବନରେ ଥିବି ଯେବେ ମୁଁ ଯିବି ବୃନ୍ଦାବନ। ଆହା ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନରେ। ମୁଁ ଜୀବନରେ ଥିବି ଯିବି ବୃନ୍ଦାବନ। ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ। ବାହ କରିବି ମୁଁ ପରିକ୍ରମା କରୁଥିବି, ମୁଁ ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନରେ, ଗିରି ଗୋବର୍ଦ୍ଧନ। ଯା ଜୀବନରେ ଥିବି ବୃନ୍ଦାବନ। ଭଗବାନ ତ ବ୍ରହ୍ମାକୁ କହିଦେଇଛନ୍ତି।
ଆଜ୍ଞା।
କହିଲେ ବ୍ରହ୍ମା,
ବ୍ରହ୍ମା,
କଂସ ପ୍ରାଣକୁ ନେବା ପାଇଁ ମୁଁ ବର୍ତ୍ତମାନ ଜନ୍ମଗ୍ରହଣ କରୁଛି।
ହେଲେ ଆଜ୍ଞା ଆଜ୍ଞା ଆଜ୍ଞା।
ଆଜ୍ଞା, ବିଷ ଟିକେ ପଛୁଆ ପଡ଼ିଛି।
ପଡ଼ିଛି।
ବଡ଼ ଭାଇ ମୋର ପ୍ରଧାନ ମହୋଦୟ ଯେତିକି ମୁଣ୍ଡରେ ବୋଝ ଦେଇନାହାନ୍ତି, ମହୋଦୟ ସମୀକ୍ଷକ ମହୋଦୟ ଆମ ଉପରେ ବଡ଼ ବୋଝଟିଏ ପକେଇଦେଲେ।
ଆଜ୍ଞା, ବଢିଆ କଥା, ବଢିଆ କଥା ଆଜ୍ଞା, ବଢିଆ କଥା, ଦୂର କର।
ର ବୋଧହୁଏ ତାଙ୍କ ପ୍ରଶ୍ନ ଠାରୁ ଏ ପ୍ରଶ୍ନ ବହୁତ ଜଟିଳ ହେଇଯାଇଛି।
ଆଜ୍ଞା ଆଜ୍ଞା।
ବସନ୍ତ ତେବେ ଯାହା ହଉ ନା କାହିଁକି, କଂସ ଜୀବନ ଭଗବାନ ନେଇ ସାରିବା ପରେ ଇଏ ପୁରୁଣା କଥା।
ଆଜ୍ଞା। ହେଲା, ହଁ,
ସେଦିନ ଉଗ୍ରସେନ ମନରେ ଚିନ୍ତା କଲେ,
ଆଜ୍ଞା।
କଲେ,
କହିଲେ ସମସ୍ତ ଗୋପାଳ ବାଳକ ଗୁଡ଼ିକ ଇଏ କୃଷ୍ଣ ଇତ୍ୟାଦି ପିଲାମାନେ ସଦାବେଳେ ଜଙ୍ଗଲରେ ପରିଭ୍ରମଣ କଲେ, ଗୋଚାରଣ କଲେ, ଏଣୁ ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦେବା ପାଇଁ, ସଦ୍ଜ୍ଞାନ ଦେବା ପାଇଁ ୟାଙ୍କୁ ମୁନିକୁଳ ଆଶ୍ରମରେ ଛାଡ଼ିବାକୁ ପଡ଼ିବ।
ଆଜ୍ଞା କଲେ, କଲେ, ଆଜ୍ଞା, ପାଇଁ ଏ ମୁନିକୁଳ ଆଶ୍ରମରେ ଛାଡ଼ିବାକୁ ପଡ଼ିବ ଆଜ୍ଞା।
ସେତେବେଳେ ପିଲାମାନେ ମୁନିକୁଳ ଆଶ୍ରମକୁ ଯାଉଥିଲେ ପାଠ ପଢିବା ପାଇଁ।
ଆଜ୍ଞା ଆଜ୍ଞା।
ତାହେଲେ ଯୋଉ ଯୁଗରୁ ଆଜ୍ଞା ଯମ ଅଭିଶପ୍ତ ପାଇଛନ୍ତି, ସେଇଠି କଥା ଦିଆ ହେଇଛି ଯେ ଭଗବାନ ଯେତେବେଳେ ନରନାରାୟଣ ରୂପକୁ ଧରିବେ, ଏଣୁ ନରନାରାୟଣ ରୂପଟା ହଉଛି ଦ୍ୱାପରରେ।
ହଁ, ଆଜ୍ଞା ଧରିବେ, ଆଜ୍ଞା।
ସେ ପର୍ଯ୍ୟନ୍ତ ଆଜ୍ଞା ଅପେକ୍ଷା କରିଛନ୍ତି ଯମ।
ଆଚ୍ଛା।
ତାହେଲେ କଥାଟା କୁଆଡ଼େ ଯାଉଛି ଦେଖ।
ଦେଖିବା।
ବସନ୍ତ ଠିକ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କର ଉଗ୍ରସେନ ତାଙ୍କ ନିର୍ଦ୍ଦେଶ କର୍ମେ ଆଜ୍ଞା କୃଷ୍ଣ ବଳରାମ ଇତ୍ୟାଦି ଗୁରୁକୁଳ ଆଶ୍ରମକୁ ଗଲେ।
ଆଜ୍ଞା। ଦେଖିରେ କ୍ରମେ ହଁ ଆଚ୍ଛା, ଆଶ୍ରମକୁ ଗଲେ।
ଏ ଗୁରୁ କିଏ କିରେ?
କିଏ ଆଜ୍ଞା?
ଏ ଗୁରୁଙ୍କର ନାମ ହେଲା ସାନ୍ଦୀପନୀ। ଛାତ୍ରମାନଙ୍କୁ ପାଇଲେ ଗୁରୁମାନେ ଆନନ୍ଦିତ ହୁଅନ୍ତି।
ପାଇଲେ ଆଜ୍ଞା, ହବା କଥା।
ଆଉ କେତେକ ମୂର୍ଖ ଛାତ୍ରମାନେ ଥିବେ, ଗୁରୁଙ୍କର ମୁଣ୍ଡ ବ୍ୟଥା ହୁଏ।
ଏ ସେ ଗୁରୁଙ୍କୁ ଆଜ୍ଞା ଅଡୁଆ।
ର ଆଜି ସାନ୍ଦୀପନୀ ଯୋଉ ପିଲାମାନଙ୍କୁ ପାଇଛନ୍ତି, ଯୋଉ ଛାତ୍ରମାନଙ୍କୁ ପାଇଛନ୍ତି, ଆଜ୍ଞା ଆନନ୍ଦିତ ହେଇଯାଉଛନ୍ତି।
ଆଜ୍ଞା। ପାଇଲେ, ଏ ଆନନ୍ଦରେ ଗଦଗଦ ଆଜ୍ଞା।
ଏବଂ କୃଷ୍ଣ, ମୁଁ ଏଠି କାହିଁକି କହୁଛି,
ଗୁରୁମାନଙ୍କୁ କିପରି ସମ୍ମାନ ଦିଆଯାଏ, ଗୁରୁ ପୂଜା କିପରି କରାଯାଏ, ଏ କଥା ଆମକୁ ଭଗବାନ କୃଷ୍ଣ ଶିଖେଇଛନ୍ତି।
ଆଚ୍ଛା, କରାଯାଏ, ହଁ, ସତ୍ୟ ଆଜ୍ଞା, ସତ୍ୟ।
ହେ ବୁଦ୍ଧିଜୀବୀ, ଯେତେ ମୋର ମା ମାନେ ବସିକି ଆଜି ପାଲା ଶୁଣୁଛ, ଆପଣ ଟିକେ ଚିନ୍ତା କଲେ, ସିଏ ତ ଭଗବାନ, ସେ ତ ସବୁ କିଛି, ସେ ପୁଣି କାହିଁକି ଗୁରୁ କରିବେ?
କୋଉ କଥା? ଆଚ୍ଛା, କଣ? Why?
ନା, ସେ ଜଗତକୁ ଶିକ୍ଷା ଦେଲେ, ଗୁରୁ ବିନା ଆମର ଅନ୍ୟ ଗତି କିଛି ନାହିଁ।
ଆଜ୍ଞା, ନାହିଁ ଆଜ୍ଞା, ନାହିଁ।
ଧନରେ ଗୁରୁଙ୍କର ସେବା କରୁଛନ୍ତି ଭଗବାନ କୃଷ୍ଣ।
କୃଷ୍ଣ।
ବନ୍ଦଉ ଗୁରୁପଦ ପଦୁମ ପରାଗା, ସୁରୁଚି ସୁବାସ ରସ ଅନୁରାଗା, ଶ୍ରୀରାମ ଜୟ ଜୟ ଶ୍ରୀରାମ।
ବାহ ବାହ,
ବଡ଼ ଭାଇନାଙ୍କୁ ମୁଁ କିଛି କହିବିନି, କାହିଁକି?
କାହିଁକି ଆଜ୍ଞା?
ଓଡ଼ିଶାର ଅନେକ ଦର୍ଶକମାନେ ଦେଖୁଥିବେ, ମାନସକର ଟିକେ ଜୁନିୟର ହବ, କାହିଁକି ସେ ସିନିୟର ଗାୟକଙ୍କୁ ଏତେ କହୁଛନ୍ତି?
ହଁ, ଆଜ୍ଞା, ପୁରା ବାଦପାଲା ମଞ୍ଚ ଆଜ୍ଞା।
ନାଇଁ, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବାନି।
ହଉ ହେଲା।
ମୁଁ ଯାହା କହିଛି ସେ ଗୋଟିଏ ପଦ।
ହଉ, ହଁ
ଭାଇନା ମୋତେ ଗୋଟିଏ ପ୍ରଶ୍ନ ଦେଇଛନ୍ତି, କଂସ ତା ନିଜ ହାତରେ ଭଣଜାର ଗୋଟିଏ ନାମ ଦେଇଛି, ନାମକରଣ କରିଛି, ତାଙ୍କର ନାମ କ'ଣ?
ହଁ ଆଜ୍ଞା,
ହରିବଂଶ ତତ୍ତ୍ୱ ଅନୁଯାୟୀ କେତେକ ଗବେଷକ କହିଛନ୍ତି ସେ ପୁଅଟିର ନାମ ହେଉଛି କୀର୍ତ୍ତିମାନ।
ଆଜ୍ଞା, କହିଲେ ଆଜ୍ଞା, କୀର୍ତ୍ତିମାନ, କୀର୍ତ୍ତିମାନ ଆଜ୍ଞା,
କୀର୍ତ୍ତିମାନ। ଆଚ୍ଛା, ତାହେଲେ ଭାଇନାଙ୍କଠୁ ଆମେ ମଧ୍ୟ ବୁଝିବା, ଯେହେତୁ ବାଦୀପାଲା।
ବୁଝିବା ପାଲା
ଏ ଯୋଉ ସାନ୍ଦୀପନୀ ମୁନି, ଏ ଯୋଉ ଆଶ୍ରମ, ଏଇଠି ଗୁରୁକୁଳ ଆଶ୍ରମରେ ରହିଛନ୍ତି ଆଜ୍ଞା କୃଷ୍ଣ, ବଳରାମ ଇତ୍ୟାଦି।
ଆଜ୍ଞା, ହଁ ଆଜ୍ଞା, ହଁ
ତେବେ ଏଠି ଜଣେ ଗୁରୁ ମାତା ମଧ୍ୟ ଅଛନ୍ତି, ସାନ୍ଦୀପନୀଙ୍କର ସ୍ତ୍ରୀ, ତାଙ୍କ ନାଁଟି କ'ଣ?
ହଁ, ଗୁରୁମା କିଏ ଆଜ୍ଞା? ହଁ
ମୋ ମହାଶୟ ସେଇଠି ବସିକି ଉତ୍ତରଟି ଦେଲେ ମୁଁ ଖୁସି ହେବି।
ଧନ୍ୟବାଦ ମାନସ ବାବୁ। ମୁଁ ଆପଣଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲି ତାର ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଆପଣ ମୋତେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସମସ୍ତେ ଆମେ ଜାଣିଛେ ଗୁରୁ ସାନ୍ଦୀପନୀଙ୍କର ଆଶ୍ରମରେ ଗୁରୁ ଭାବରେ ଏମାନେ ଶିକ୍ଷା ପାଉଥିଲେ କିଏ ନା କୃଷ୍ଣ ଆଉ ବଳରାମ। ତାଙ୍କ ପତ୍ନୀ ନାଁଟା ଏପର୍ଯ୍ୟନ୍ତ ବୋଧହୁଏ ଗୋପନ ଭାବରେ ଅଛି, ଅନେକ ଜାଣିନାହାନ୍ତି। ତାଙ୍କର ନାଁ ଥିଲା ମୁକରୀ ଦେବୀ। ଆମର ପୁରାଣ ଅନୁସାରେ ନାଁ ଥିଲା ମୁକରୀ ଦେବୀ।
ସାଧୁବାଦ ଜଣାଉଛି, କାରଣ ଏଇ ପ୍ରଶ୍ନ ଅନେକ ଗାୟକମାନଙ୍କୁ ପଚରା ହେଇଛି, ଏ ଉତ୍ତର କେହି ଦେଇନଥିଲେ।
ଆଜ୍ଞା,
ଏ ସଂସ୍କୃତ ହରିବଂଶରେ ଆଜ୍ଞା ଅଛି ମୁକରୀ ଦେବୀ। ଏଣୁ ବଡ଼ ଭାଇନା ଏଇ ଉତ୍ତର ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ବା ବା ବା,
ଧନ, ତାହେଲେ କଥା ସେଦିନ ଇଏ ଗୁରୁପତ୍ନୀଙ୍କ ନାମ ମୁକରୀ ଦେବୀ, ଗୁରୁ ଆଶ୍ରମରେ ପାଠ ପଢୁଛନ୍ତି।
କଥା ଆଜ୍ଞା, ହଁ, ବୋଲୋ
ହରେ ଧନ, ହରିବଂଶର ତତ୍ତ୍ୱ ଅନୁଯାୟୀ ଭଗବାନ କୃଷ୍ଣ ଆଉ ବଳରାମ ସାନ୍ଦୀପନୀଙ୍କ ଆଶ୍ରମରେ 64 ଦିନ ପାଠ ପଢିଲେ।
ଏଇ ହଁ
ଏକ ବର୍ଷ ନୁହଁ, 2 ବର୍ଷ ନୁହଁ, 3 ବର୍ଷ ନୁହଁ, ମାତ୍ର 64 ଦିନରେ ସବୁ ବିଦ୍ୟା ଶେଷ।
ଆଜ୍ଞା, ଏ ମାତ୍ର 2 ମାସେ 4 ଦିନରେ ପୁଅ
ସାନ୍ଦୀପନୀଙ୍କ ପାଖରେ ଆଉ ବିଦ୍ୟା ନାହିଁ ଆଜ୍ଞା।
ନା।
ଏହିପରି ଗୁରୁଙ୍କର ଆତ୍ମହରା ହେଇଯିବେନି?
ହଁ
ଆରେ ପୁଅ, ଯଦି ପିଲାମାନେ ଏତେ ଅଗ୍ରସର ହେବେ, ଯୋଉ ସେଇ ମଧ୍ୟ ଖୁସି ହେଇଯିବ।
ହେଲେ ହଁ
କୃଷ୍ଣ ଆଉ ବଳରାମକୁ ପାଇ ଆଜି ସାନ୍ଦୀପନୀ ଆନନ୍ଦିତ ହେଇଯାଉଛନ୍ତି।
ହେଇଗଲେ ହେଇଗଲେ
64 ଦିନ ଭିତରେ ଚତୁର୍ଦ୍ଦଶ ବିଦ୍ୟାକୁ ହାସଲ କରିଛନ୍ତି।
ଭିତରେ କଲେ
ଏ ନିଜେ ତ ଜ୍ଞାନର ଭଣ୍ଡାର, ଏଇ ପ୍ରଭୁର ମାୟା।
ବାବା
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ, କାହୁଁ ମୋ ମାୟା ମତେ ଅଗୋଚର, କିଏ କଥା ଜାଣିବ? କିନ୍ତୁ ଏ ଜଗତକୁ ଜଣେଇ ଦେଲେ ଗୁରୁ କର, ଗୁରୁ କୃପା ବିନା ଆମର ଗତି ନାହିଁ, ଆମର ମୁକ୍ତି ନାହିଁ।
କିନ୍ତୁ ଆଚ୍ଛା ନା
ଏଣୁ ଆମେ ସମସ୍ତେ ଜାଣିଲେ ଆମ ଭଗବାନ କୃଷ୍ଣ ଯଦି ଗୁରୁ କରିଛନ୍ତି, ଆମେ ମଧ୍ୟ ଗୁରୁ କରିବା।
କୃଷ୍ଣ କରିବା,
ଗୁରୁ ହେଉଛନ୍ତି ମୁକ୍ତିଦାତା।
ହଁ ଆଜ୍ଞା,
ବସନ୍ତ ବାବୁ, ସମୟ ଅତିବାହିତ ହେଇଯାଉଛି, ଆଗକୁ ନେବାକୁ ପଡ଼ିବ।
ଆଜ୍ଞା ଆଜ୍ଞା, କରିଛି
ଯମ ଅପେକ୍ଷା କରିଛି, କୋଉ ଦିନ ମୁଁ ସେ ନରନାରାୟଣକୁ ଟିକେ ଦର୍ଶନ କରିବି।
ଏ ଦର୍ଶନ ପାଇବି ଆଜ୍ଞା।
ସେଦିନ 64 ଦିନ ପରିସମାପ୍ତି ହେଇଛି।
ହେଇଗଲା।
ଭଗବାନ କୃଷ୍ଣ ବଳରାମ ଆଜ୍ଞା ସାନ୍ଦୀପନୀଙ୍କ ନିକଟରେ ଅଛନ୍ତି।
ଆଜ୍ଞା ଅଛନ୍ତି,
ସାନ୍ଦୀପନୀ କହିଲେ, ପୁଅରେ, ତମେ ଯେତିକି ବିଦ୍ୟା ହାସଲ କଲଣି, ମୋ ପାଖରେ ଆଉ କିଛି ନାହିଁ।
କଲଣି ନାଇଁ ରେ ଆଉ ମୋର ମା ପାଖରେ।
ତମେ ମୋ ପାଇଁ ବହୁତ ଗୌରବ, ତମ ପାଇଁ ମୁଁ ବହୁତ ଗର୍ବ କରୁଛି।
ହଁ ଆଜ୍ଞା,
ଏନେ ତମ ରାଜ୍ୟକୁ ତମେ ଫେରିଯା।
ଫେରିଯା ଫେରିଯା
ଭଗବାନ କୃଷ୍ଣ ଜଗତକୁ ଶିକ୍ଷା ଦେବା ପାଇଁ ଆଉ ଗୋଟେ ଅଭିନୟ ଆରମ୍ଭ କଲେ।
କଲେ।
କହିଲେ, ଶୁଣ, ଆପଣ ହେଉଛନ୍ତି ମୋ ଗୁରୁ, ଆପଣଙ୍କ ଠାରୁ ମୁଁ ଶିକ୍ଷା ନେଇଛି।
ଗୁରୁ ଆଜ୍ଞା
ଏଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ବୋଲି ସମସ୍ତେ କୁହନ୍ତି।
କହନ୍ତି,
ହେ ଗୁରୁଦେବ, ମୁଁ ଯେତେବେଳେ ଆଜି ତମଠାରୁ ବିଦାୟ ନେଉଛି।
ଆଜ୍ଞା।
ଆପଣ ମୋତେ କିଛି ମାଗନ୍ତୁ, ମୁଁ ଆପଣଙ୍କୁ ଗୁରୁ ଦକ୍ଷିଣା ଦେବି।
ହେ ମତେ ମାଗ।
ସାନ୍ଦୀପନୀ ଟିକେ ହସିଲେ, କହିଲେ ତମେ ଗୁରୁ ଦକ୍ଷିଣା ଦବଟି, ମୋର କିଛି ଦରକାର ନାହିଁ, ତମ ପରି ଛାତ୍ର ପାଇଁ ମୁଁ ସବୁ କିଛି ପାଇଯାଇଛି, ମୋର ଆଉ କିଛି ଦରକାର ନାହିଁ।
ହସିଲେ। ହଁ। ଆଉ ଆଚ୍ଛା। ହଁ।
ଚାଲ ଟିକେ ଗୁରୁମାଙ୍କ ନିକଟକୁ ଯିବା।
ଚାଲ ଟିକେ ଗୁରୁମା ପାଖକୁ ଯିବା।
ଆଜ୍ଞା, ଗୁରୁମାତାଙ୍କ ନିକଟକୁ ଆସିଲେ।
ଆଜ୍ଞା।
କୃଷ୍ଣ ବଳରାମ ମୁଣ୍ଡିଆଟିଏ ମାରିଛନ୍ତି।
ମାଇଲେ।
କହିଲେ ମା, ଆଶ୍ରମରୁ ଆମେ ବିଦାୟ ନେବୁ, କ'ଣ ଆମେ ଗୁରୁ ଦକ୍ଷିଣା ଦବୁ?
ଯାଉଛୁ ଯାଉଛୁ ମା।
ବାବା କହୁଛନ୍ତି ତମେ ମାଗିବ।
ହଁ।
ଆଜ୍ଞା, ସେଇଠି ମା ମୁକୁରି ଦେବୀ କହିଲେ, ମୁକରି ଦେବୀ କହୁଛନ୍ତି, କୃଷ୍ଣ ମୁଁ ତୋତେ ଯାହା ମାଗିବି ତୁ ଦେଇପାରିବୁ ନାହିଁ।
କହିଲେ। କହିଲେ,
ଭଗବାନ ଅନେଇଲେ, କହିଲେ ମା ତମେ ହଉଛ ଗୁରୁମାତା, ମା ଠାରୁ ତମେ ବଡ଼, ତମେ ଏମିତି ଏକ କଥା ମାଗିବ, ମୁଁ ତମକୁ ଦେଇପାରିବିନି।
ହଁ, ବଡ଼, ମାଗିବ, ମୁଁ ତୁମକୁ ଦେଇପାରିବିନି।
କହିଲା ନା ରେ ବାବା, ତୁ କାହିଁକି ଅସତ୍ୟ ହବୁ, ତୁ ଘରକୁ ପଳା, ଗୁରୁ ଦକ୍ଷିଣା ଦେବା ଦରକାର ନାହିଁ, ତୋ ପରି ପୁଅ ପାଇଁ ଆମେ ଗର୍ବିତ।
ହଁ, ପଳା, ଏ ଗର୍ବିତ।
କିନ୍ତୁ ଭଗବାନ କୃଷ୍ଣ କହିଲେ ନା, ମୁଁ ତମକୁ ଗୁରୁ ଦକ୍ଷିଣା ଦେବି।
ହେଲା ହେଲା।
ମୁଁ କରିଦେବି। କହିଲେ ତୁ ଯଦି ବାଧ୍ୟ ହେଇକି କହୁଛୁ, ତୁ ମୋତେ ଗୁରୁ ଦକ୍ଷିଣା ଦେଇପାରିବୁ ନା?
ଦବୁ
ହଁ ମା କହ। କହିଲା ମୁଁ କାହିଁକି ଆଶା କରିପାରୁନାହିଁ। କୃଷ୍ଣ ଭଗବାନ କହୁଛନ୍ତି କୁହ, ମୁଁ ତ ଦକ୍ଷିଣା ଦେବି।
ବେ ସତ୍ୟ।
ସତ୍ୟ କଲି। ସେଦିନ ଅବୁଝା ମା ମୁକରି ଦେବୀର ଆଖିରୁ ଦୁଇ ଲୋତକ ଭରି ପଡୁଛି।
ବହି ପଇଲା, ବହି ପଇଲା ଆଜ୍ଞା।
କହିଲା କୃଷ୍ଣରେ, ମୋର ଗୋଟାଏ ନୁହଁ, ଦିଟା ନୁହଁ, ଛଅ ଛଅଟା ପୁଅ।
ଛଅଟା ପୁଅ।
ସେଦିନ ସାନ୍ଦୀପନୀ ଆଉ ମୁଁ ଆଉ ଏ ପିଲାମାନଙ୍କୁ ଧରି ସମୁଦ୍ର କୂଳରେ ଆମେ ପରିଭ୍ରମଣ କରୁଥିଲୁ।
କରୁଥିଲୁ କରୁଥିଲୁ।
ମୋ ଛଅଟି ପୁଅ ସେଦିନ ସମୁଦ୍ର କୂଳରେ ସ୍ନାନ କରୁଥିଲେ ଧନ।
ଥିଲେ।
କାହୁଁ ଅକାଳ ସମୁଦ୍ର ମାଡ଼ି ଆସିଲା, ଛଅଟା ଯାକ ପୁଅ ମୋର ବିଲୀନ ହୋଇଗଲେ।
ଆସିଲା ଲହରୀ।
ଏ ମନ୍ଦ ବିଧାତା ଭାଗ୍ୟେ ଦେଲା ଏହି ଦୁଃଖ, ଦେଲା ଏହି। ସେହି ଦିନୁ କାନ୍ଦୁଅଛି ମୋହର ହୃଦୟ, ମୋ ଛଅଟା ପୁଅ ସମୁଦ୍ରରେ କୁଆଡ଼େ ହଜିଗଲେ।
ହଜିଗଲେ।
ଅତଏବ ମୁଁ ଜାଣୁଛି ସେ ସମୁଦ୍ରରେ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି।
ଗଲେ।
ଭଗବାନ କୃଷ୍ଣ ହସିଲେ, ମାୟା କଲେ, କହିଲେ ମା, ସମୁଦ୍ର ଲହରୀରେ ପିଲାମାନେ ଭାସିଗଲେ ବୋଲି ସେ ମରିଗଲେ ବୋଲି ତମେ କେମିତି ଭାବୁଛ?
ହଁ,
ଆରେ ସମୁଦ୍ରରେ କ'ଣ ଭାସିଗଲେ ବୋଲି ସେ ମରିଯିବେ?
ଆଉ ମରିବେ ନାହିଁ।
ହଁ ନା, ଧରାଯାଉ ସେ କୋଉ କୂଳରେ ଠାକିକି ଥିବେ, ଅଜ୍ଞାତ କୋଉ ରାଜ୍ୟରେ ଥିବେ, ମା ଭାବନା କର।
ଥିବେ, ଥିବେ। କର।
କିନ୍ତୁ କୃଷ୍ଣ ଜାଣିଛନ୍ତି ସେମାନେ କୋଉଠି ଅଛନ୍ତି।
ଅଛନ୍ତି।
ମାର ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ସେଦିନ ଭଗବାନ କୃଷ୍ଣ କହିଲେ ମା, ତୋ ପୁଅ କୃଷ୍ଣ ଆଜି ସତ୍ୟ କରୁଛି, ମୋ ଛଅଟା ଭାଇ ଯୋଉଠି ଥିବେ ତୋ ପାଖକୁ ଫେରାଇ ଆଣିବି।
ପାଇଁ ସତ୍ୟ,
ଭଗବାନ କୃଷ୍ଣ ପହଞ୍ଚିଲେ ବରୁଣଙ୍କ ପାଖରେ, ସମୁଦ୍ର ନିକଟରେ ପ୍ରବେଶ ହେଲେ।
ଆଜ୍ଞା। ହେଲେ।
କ୍ରୋଧାନ୍ୱିତ ସତେ ଯେମିତି ରାମ ଶରୀରକୁ ଧାରଣ କରିଛନ୍ତି, ହାତରେ କୋଦଣ୍ଡ ଧରିଛନ୍ତି।
ବାବା
ବରୁଣ ଉଠି ପଡ଼ିଲେ, କହିଲେ ପ୍ରଭୁ ମୋ ଉପରେ କାହିଁକି ରାଗ? କହିଲେ ତୁମ ଉପରେ ରାଗ କଲି ଏଇଥିପାଇଁ, ମୋ ଗୁରୁପୁତ୍ର ମାନଙ୍କୁ ତମେ ମାରି ଦେଇଛ।
ମାରିଛ, ମାରିଛ ତୁମେ।
ବରୁଣ ହସିଲା, କହିଲା ପ୍ରଭୁ ତମେ ଯଦି ଏ କଥା କହିବ ଜଗତ କଣ ନ କହିବ?
ହଁ।
ତୁ ପରା ସବୁ କରୁଛୁ, ମୁଁ କଣ କରୁଛି? ହେ ଭଗବାନ କୃଷ୍ଣ, ମୁଁ ଆପଣଙ୍କୁ ଗୋଟାଏ ପଦ କଥା କହୁଛି।
ଏଇ କହୁଛି।
ମରିଗଲା କିଏ ଜଳରେ ଆଜି ସଳିଳ କୂଳରେ ଭାଲ, ଏ ବଜ୍ରପାତେ କିଏ ମରିଲା ଆଜି ପରା ଅନଳେ। କିଏ ଜଳରେ ମରୁଛି, କିଏ ଅନଳରେ ମରୁଛି, କିଏ ସମୁଦ୍ର ବୁଡ଼ିକି ମରୁଛି, କିଏ ବାତ୍ୟାରେ ମରୁଛି।
ମରୁଛି, ମରୁଛି। ହଁ।
ପାଣି ପିଇକିରି ମାରୁଛି।
ଏ ହଉଛି ଗୋଟା ଗୋଟେ ମାଧ୍ୟମ।
ଆଚ୍ଛା।
କିନ୍ତୁ ୟାକୁ ନିଏ କିଏ ନା ଯମ ନାଉ।
ଯମ ନିଏ।
ଏମାନେ ସମୁଦ୍ର କୂଳରେ ଗାଧଉଥିଲେ, ଲହଡ଼ି ଆସିଲା ମଲେ, ମୁଁ କ'ଣ ତାଙ୍କୁ ମାଇଲି?
ମଲେ। ନା।
ସେ ସମସ୍ତଙ୍କୁ ଯମ ନଉଛି।
ଯମ।
କହିଲା ସେଇ କାଳ ଯମ ବଡ଼ ନିଦାରୁଣ, ନ ଜାଣଇ ଦୁଃଖ ବାଛି ନେବ କଞ୍ଚା ରଖିବ ଦେବତୀ।
ଆଜ୍ଞା, ଭଗବାନ କୃଷ୍ଣ ବରୁଣ ଠାରୁ ଏ କଥା ଶୁଣିଲେ।
ଶୁଣିଲେ।
ସମସାପକ୍ଷ ବସନ୍ତ ବାବୁ କହିଲେ, ତାହେଲେ ଯମ ଭୁବନକୁ ମତେ ଗମନ କରିବାକୁ ପଡ଼ିବ।
ଆଜ୍ଞା।
ଆଜ୍ଞା, ନିଜର ଗୁରୁପୁତ୍ର ମାନଙ୍କୁ ଫେରି ଆଣିବା ପାଇଁ ଭଗବାନ କୃଷ୍ଣ ବଳରାମ ଆଜ୍ଞା ସମୁଦ୍ର ପଥ ଦେଇକି ଗଲେ।
ପାଇଁ। ଆଜ୍ଞା। ଗଲେ।
ସମୁଦ୍ର ମଧ୍ୟରୁ ଆଜ୍ଞା ଶଙ୍ଖକୁ ଧରିଲେ।
ଆଜ୍ଞା।
ହାତରେ ଧରିଛନ୍ତି ପାଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ପ୍ରବେଶ ହେଇଗଲେ ଯମପୁରରେ।
ହଁ।
ଆଜ୍ଞା, ଦ୍ୱାରପାଳ ମାନେ ଅଛନ୍ତି, ଯମର ଦୂତମାନେ ଅଛନ୍ତି।
ଅଛନ୍ତି। ଆଜ୍ଞା।
ଏମାନଙ୍କୁ ଦେଖି ଚକିତ ହେଇଗଲେ।
ହେଇଗଲେ।
ବାରଣ କଲେ।
କଲେ।
କହିଲେ, ର ର ର, ହେ ଦୁଷ୍ଟ ବାଳକ, ତମେ କୁଆଡ଼େ ଆସିଛ?
ର। ଏ ତୁମେ କିଏ କିଏ ହୋ?
ତମେ ଜାଣିଛ?
କୋଉ କଥା?
ଏଇଟା ହଉଛି ସଞ୍ଜୀବନପୁର।
ହଁ।
ଏଇଟା ହଉଛି ଯମପୁର।
ପର।
ଏଇଠିକି ସଶରୀରରେ କେହି ଆସନ୍ତି ନାହିଁ।
ନାଇଁ ନାଇଁ।
ଏଇଠି ମଲା ପରେ ଯାଇ ଆସନ୍ତି।
ହଁ।
ଏଇଠି ସଶରୀରରେ ଧାରଣ କରିଥିବା ବ୍ୟକ୍ତି ବିଶେଷ ମାନ ସବୁଠାରୁ ଦ୍ରୋହୀ ଅଟନ୍ତି।
ଆଜ୍ଞା। ହଁ।
ତମେ କିଏ ମାୟାବୀ? କେଡ଼େ ବଡ଼ ସାହସ ତୁମର! ଏ ସଞ୍ଜୀବନୀ ପୁରରେ କେହି ମଧ୍ୟ ସଶରୀରରେ ଆସନ୍ତି ନାହିଁ।
ଏ ନାଇଁ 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 ନାଇଁ।
ଦୂତମାନେ କହୁଛନ୍ତି, ଇଏ କ'ଣ ଭଗବାନ କୃଷ୍ଣଙ୍କୁ ଚିହ୍ନିବେ?
ଇଏ ନା ନା।
ଇଏ କ'ଣ ବଳରାମକୁ ଚିହ୍ନିବେ? ଭଗବାନ କୃଷ୍ଣ କହୁଛନ୍ତି, ହେ ଦୂତମାନେ, ତମ ସଞ୍ଜୀବନୀପୁରର ରାଜା ଯମକୁ ଆମେ ଟିକେ ଦେଖିବା ପାଇଁ ଆସିଛୁ।
ଦୂତ। ହଁ। ଆଚ୍ଛା।
ଅନୁମତି ଦେଲେ ଦେଖିବୁ ଏବେ ଯମ ରାଜନ, କହିବୁ ଭକ୍ତିରେ ତାଙ୍କୁ ଆମ୍ଭେ ଏ ବିବରଣ। ଆମେ କିଛି କଥା କହିବା ପାଇଁ ଯମଙ୍କ ନିକଟକୁ ଆସିଛୁ।
ଆସିଛୁ ଆସିଛୁ।
ଏଣୁ ତମେ ଯମରାଜାଙ୍କୁ ଡାକ।
ଡାକ ଡାକ।
ଦୂତମାନେ କହିଲେ, ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ?
ତୁମେ ସାମାନ୍ୟ ବାଳକ, ତୁମକୁ ଦେଖିବା ପାଇଁ ରାଜା ଆସିବେ?
ହଁ। ଆସିବେ?
ଏଟା ସମ୍ଭବ ନୁହଁ।
ହଁ।
ଜନ୍ତୁପତି ସେ ଯମ। ଯମ ହୟୋ, ଯମ କ'ଣ ତମ ପାଖକୁ ଆସିବେ?
ଯମ। ହଁ।
ତମେ ଏମିତି କିଏ କି?
ଏ ତୁମେ କିଏ କିଏ ହୋ?
ର ଭଗବାନ କୃଷ୍ଣ କହିଲେ, ଆରେ ହେଇ, ଏଗୁଡ଼ା ସିଧା ଆଙ୍ଗୁଠି ଠିକ ହେବେନି ରେ।
ଆରେ ହେଇ। ଏ ନାଇଁ ମ।
ଏ ଆଙ୍ଗୁଠିକି ବଙ୍କା କରିବାକୁ ପଡ଼ିବ।
ପଡ଼ିବ ପଡ଼ିବ।
ହଁ, ସାମାନ୍ୟ ଦୂତ ହେଇ ତମ ଫୁଟାଣି କମ ନୁହଁ।
ଏ ତୁମ
ଭଗବାନ ପାଞ୍ଚ ଜଣ ଶଙ୍ଖକୁ ଧଇଲେ। ପାଞ୍ଚ ଜଣ ଶଙ୍ଖକୁ ଫୁଙ୍କିଲେ ମୋ ପ୍ରଭୁ।
ଆଜ୍ଞା ଆଜ୍ଞା।
ପ୍ରକମ୍ପିତ ହେଇଗଲା ସଞ୍ଜୀବନୀ ପୁର।
ହେ।
ବସନ୍ତ।
ଆଜ୍ଞା।
କମ୍ପମାନ ହେଉଛି ଦଶ ଦିଗ।
ହେ।
ସ୍ୱର୍ଗରେ ଥାଇ ଦେବତା ମାନେ କହୁଛନ୍ତି, ହେ ପ୍ରଭୁ, କି ଲୀଳା ତୋର, କେତେ ଲୀଳା ତୋର।
ହେ ପ୍ରଭୁ, ହେ ଭଗବାନ, ହଁ।
ପୁଷ୍ପ ବୃଷ୍ଟି କରୁଛନ୍ତି।
ଆଜ୍ଞା।
ଯମ ଚମକି ପଡ଼ିଲା।
ଚମକି ପଡ଼ିଲା।
କହିଲା, ରେ ସେ ଦିନ ବୋଧହୁଏ ପାଖେଇ ଆସିଛି।
ହଁ।
ମୋ ରାଜ୍ୟ କାହିଁକି ଥରହର ହଉଛି?
କାହିଁକି?
ମୋ ସିଂହାସନ କାହିଁକି ଥରି ଉଠୁଛି?
ଥରି ଉଠିଲା।
ସିଏ ଭକ୍ତ ବତ୍ସଳ ସମସ୍ତ ପଣ୍ଡିତ ମଣ୍ଡଳୀ, ସେ ଦିନ ଯମ ଦୌଡ଼ି ଆସିଛନ୍ତି, ଦେଖିଦେଲେ।
ଦେଖିଦେଲେ।
ଭଗବାନ କୃଷ୍ଣ।
ଆଜ୍ଞା।
ଏ ଧନରେ, ଯେତେବେଳେ ଭଗବାନଙ୍କୁ ଦେଖିଦେଇଛନ୍ତି, ଆଜ୍ଞା, ମନରେ ପ୍ରଶ୍ନ ଆସିଯାଇଛି।
ବୋଲୋ। ଦେଖିଲେ, ହଁ।
କହିଲେ, ଆପଣ? ନା, ମୁଁ ହଉଛି ଭଗବାନ କୃଷ୍ଣ।
କୃଷ୍ଣ।
କୁଆଡ଼େ ଆସିଛ?
ଏ ଦର୍ଶନ।
ନା, ମୋର ଗୁରୁପୁତ୍ର ମାନଙ୍କୁ ତମେ ଫେରାଇ ଦିଅ। ଯମ ହସିଲେ, କହିଲେ, ପ୍ରଭୁ, ମୁଁ ତମ ପୁତ୍ରମାନଙ୍କୁ, ଗୁରୁପୁତ୍ରମାନଙ୍କୁ କାହିଁକି ମାରିଛି ଜାଣିଛ?
ହଁ। କଣ ପାଇଁ ମାଇଲ?
କେବଳ ଆପଣଙ୍କୁ ଟିକେ ଦର୍ଶନ କରିବି।
ଇରେ ଓନାରେ।
ଖାଲି ଏତିକି ନୁହଁ, ତମ ମା ଦେବକୀଙ୍କ ଗର୍ଭରୁ ଯୋଉ ଛଅଟା ପୁଅ ମରିଥିଲେ, ସେମାନେ ମଲା ପରେ ମୁଁ ଭାବିଥିଲି ତମେ ମୋ ପାଖକୁ ଆସିବ, କହିବ ମୋ ଦେବକୀ ମାର ଯୋଉ ଛଅ ପୁତ୍ର ମରିଥିଲେ, ଛଅଟା ପୁଅ, ସିଏ ଯମ ତମେ ଫେରେଇ ଦିଅ, ମୋ ଦୁଃଖିନୀ ମାଟା କାନ୍ଦୁଛି।
ହଁ। ହେଲେ, ହଁ। କାନ୍ଦୁଛି।
ମୁଁ ଦେଖିଲି ଭଗବାନ ତମେ ଆସିଲ ନାହିଁ।
ନା।
ନିଜସ୍ୱ ଭାଇମାନଙ୍କ ପାଇଁ ଯଦି ନ ଆସିଛ ନାହିଁ, କିନ୍ତୁ ତମ ମହାନତା ଗୁଣ ପାଖରେ ମୁଁ ଆଜି ଶରଣଗତ ହେଇଯାଉଛି।
ହେଇଗଲି।
ଗୁରୁପୁତ୍ରମାନଙ୍କୁ ତମେ ଉଦ୍ଧାର କରିବା ପାଇଁ ଆସିଛ। ଜାଣିଛ, ଯମ କହୁଛନ୍ତି, ହେ ଭଗବାନ କୃଷ୍ଣ, ଦେବକୀର ଯୋଉ ଛଅଟା ସନ୍ତାନ ମୃତ୍ୟୁବରଣ ହେଇଥିଲେ, କଂସ ଯାହାକୁ ବଧ କରିଥିଲା, ଏ ଛଅଟି ପୁଅକୁ ମୁଁ ମୁକରି ଦେବୀଙ୍କ ଗର୍ଭରେ ସ୍ଥାନ ଦେଇଥିଲି, ଆଉ ମୋ ସନ୍ଦେହ ଦୂରୀଭୂତ ହେଇଥିଲା।
ହେଲେ, ଆଜ୍ଞା।
ନିଶ୍ଚିନ୍ତ ଭଗବାନ ଆସିବେ।
ଆଜ୍ଞା ଆଜ୍ଞା।
ନିଜସ୍ୱ ଭାଇ ପାଇଁ ସିନା ଆସିଲେନି, ଗୁରୁଙ୍କ ଦକ୍ଷିଣା ଦେବା ପାଇଁ ଏଇ ପୁଅମାନଙ୍କୁ ନେବା ପାଇଁ ଆସିବେ।
ହଁ। ଆସିବେ।
ତ୍ରାହି ପାହି ଗଲି ପ୍ରଭୁ।
ତ୍ରାହି।
ମୁନି ଅଭିଶାପ ଏତେ ଡହକ ବିକଳ ଶରୀରକୁ ମୋର କରିଦେଇଥିଲା।
ଏଇ।
ମୁନିଙ୍କ ଅଭିଶାପ ଏତେ ଜଟିଳ ମୁଁ ଅନୁଭବ କରୁଥିଲି।
ଆଜ୍ଞା।
ଆଜି ସେ ଜଳାଞ୍ଜଳ ମୋର ଭଲ ହେଇଯାଉଛି।
ହଁ।
ମୋ ଶରୀରରୁ ଏ ରୋଗ, ଏ କ୍ଲେଶ ଯେମିତି ଦୂରୀଭୂତ ହେଇଯାଉଛି।
ହେଇଗଲା।
ପ୍ରଭୁଙ୍କ ପଦାରବିନ୍ଦରେ ଶରଣ ପଶି ଯାଇଛନ୍ତି ଯମ।
ଯମ।
ଅଭିଶପ୍ତ ଯମ ଆଜି ଅଭିଶପ୍ତରୁ ମୁକ୍ତି ପାଇଛନ୍ତି।
ପାଇଗଲା।
ର ର ବସନ୍ତ, ଏ ପ୍ରାର୍ଥନା କାର୍ଯ୍ୟକ୍ରମ ବିଦାୟର ବେଳ।
ଆଜ୍ଞା। ହଁ। ଆଜ୍ଞା।
ଭାଇନା ମୋର ପଦ ଝିଅ ସମ୍ମାନୀୟ ବଡ଼ ଭାଇ, କ'ଣ ପଦେ ଅଧେ ବାଦୀପାଲାରେ ହୁଏ। ଧନ, ବିଦାୟ ବେଳରୁ ଗୋଟିଏ ପଦ କଥା କହିକି ଯିବା।
କୋଉ କଥା ଆଜ୍ଞା?
ହଁ, ଗୋଟିଏ ପଦ ସଂକୀର୍ତ୍ତନ କରିଦେବା।
ଆଚ୍ଛା।
ମୋର ଏ ମୋହନ ମୁରଲୀ ଇଏ ଅଦ୍ଭୁତ ଅଟଇ ଗୋ, ଗୋଟି ଗୋଟି ସ୍ୱର ଫଳ ଦେବୀ ରାଧେ କହି ଗୋ। ମୋର ଏ ମୋହନ ବଂଶୀ ଅଦ୍ଭୁତ ଅଟଇ ଗୋ, ଗୋଟି ଗୋଟି ସ୍ୱର ଫଳ
ଦେବୀ ରାଧେ।
ପ୍ରଥମ ରନ୍ଧରେ କଦମ୍ବ ଫୁଟ, ଦ୍ୱିତୀୟ ରନ୍ଧ୍ରେ ଯମୁନା ସ୍ଥଗିତ, ତୃତୀୟରେ ସଖୀ ମୃଦୁ ମଳୟ ଯେ ବହେ, ଚତୁର୍ଥ ରନ୍ଧ୍ରରେ ବୃକ୍ଷେ ପୁଷ୍ପ ଫୁଟିଥାଏ। ଏ ରାଧେ ରାଧେ ଡାକେ ସଖୀ ପଞ୍ଚମ ରନ୍ଧ୍ରରେ, ଗୋପୀ ନାମ ଧରିଥାଏ ଷଷ୍ଠ ରନ୍ଧ୍ର। ଏ ପଣ୍ଡିତ ମାନେ, ରାଧା ପଚାରିଦେଲା କୃଷ୍ଣଙ୍କୁ, ଇଏ ବଂଶୀ, ସାତଟା ବଂଶୀର ଗୁଣ, ତା ସ୍ୱନର କଥା କୁହ।
କୁହ।
ଭଗବାନ କହିଛନ୍ତି।
ଆଜ୍ଞା।
ଛଅଟି ଯାକେ କହିଲେ, ରାଧା କହିଲେ ସପ୍ତମଟି କହୁନ।
କହୁନ।
ଭଗବାନ କୃଷ୍ଣ କହିଲେ, କହିଲେ ସପ୍ତମ ରନ୍ଧ୍ରଟି ସଖୀ ମତେ ଅଗ ବଣା ହୋଇ ଯାନ୍ତି ପରା ସେ ବ୍ରହ୍ମା।
କହିଲେ।
ବସନ୍ତ ବାଜିବ କିରେ? କହିଲା, ବାଜେ ବଂଶୀ ଅଭିରାମ, ଏ ବାଜେ ବଂଶୀ ଅଭିରାମ, ଏ ବାଜେ ବଂଶୀ ଅଭିରାମ, ଏ ନିତାଇ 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 ଶ୍ୟାମ, ଏ ବାଜେ ବଂଶୀ ଅଭିରାମ, ଏ ବାଜେ ବଂଶୀ ଅଭିରାମ, ଏ ନିତାଇ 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 ଶ୍ୟାମ, ଏ ନିତାଇ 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 ଶ୍ୟାମ, ଏ ବାଜେ ବଂଶୀ ଅଭିରାମ, ଏ ବାଜେ ବଂଶୀ ଅଭିରାମ, ଏ ବାଜେ ବଂଶୀ ଅଭିରାମ, ଏ ବାଜେ ବଂଶୀ ଅଭିରାମ, ଏ ବାଜେ ବଂଶୀ ଅଭିରାମ। ହରି ବୋଲ, ହରି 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 ବୋଲ। ଦୀନ ଜନ ସଂରକ୍ଷଣ ମହାବାହୁ, ଏକାବେଳେ ହରିବୋଲ ହୁଳହୁଳି ଧ୍ୱନି ଦିଅ, ମୋ ଭାରତ ମାତାର ଦୁଃଖ ଯାଉ।
ବଂଶୀର ସାତଟି ସ୍ୱର ଏକାଥରେ ବାଜିଲେ ଭାରତ ମାତାର ଦୁଃଖ ନିଶ୍ଚୟ ଯିବ। ମୁଁ ମାନସ ଚନ୍ଦ୍ର କରଙ୍କୁ ଧନ୍ୟବାଦ ଦେଉଛି, କାରଣ ଆମେମାନେ ସମସ୍ତେ ଓଡ଼ିଶାରେ କୀର୍ତ୍ତନ ପ୍ରିୟ, ଅତ୍ୟନ୍ତ ପ୍ରିୟ ହେଇଛି। ମୋର ମନେ ନାହିଁ ୟା ପୂର୍ବରୁ ପାଲାରେ ଜଣେ କୀର୍ତ୍ତନ କରିଥିଲେ, ସେ ଏଇ ମାନସ କର କରିଥିଲେ କି ଆଉ କିଏ କରିଥିଲେ ମୁଁ ଜାଣିନି। ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲି, ସାଧୁବାଦ। ଆଉ ଏ କୀର୍ତ୍ତନ ନିଶ୍ଚୟ ମନମୁଗ୍ଧକର। ଦୁଇ ଗାୟକ ଏଇ ଯେଉଁ କୃଷ୍ଣ ଜନ୍ମ ସହିତ ଏଇ ଯେଉଁ ଯମଙ୍କର ଏଇ ଯେଉଁ ଅପହରଣ, ଯମଙ୍କର ଅଭିଶାପ ଗ୍ରହଣ, ୟାକୁ ମିଶେଇକି ଯେଉଁଟା କରିଛନ୍ତି, ଏ ବହୁତ ସୁନ୍ଦର ହେଇଛି। ଏବଂ ଏ ସମସ୍ତ ଶ୍ରେୟ ଆମେ ଅଚ୍ୟୁତାନନ୍ଦଙ୍କୁ ଦେବା, କାରଣ ଅଚ୍ୟୁତାନନ୍ଦ ଯେଉଁ କଥାଟା କହିଲେ ଯେ ଦେବକୀ ଗର୍ଭରେ ଥିବା ସନ୍ତାନମାନଙ୍କୁ ସେ ନେଇ ଆମର ସନ୍ଦୀପନୀ ଋଷିଙ୍କର ସନ୍ତାନ କରେଇଲେ, ଏଇଟା ଏକ ଅଭିନବ ପ୍ରୟୋଗ, ୟାକୁ ମିଥ୍ୟା କହି ହେବନି। ସେମାନେ ମଧ୍ୟ ଯୋଗଜନ୍ମା ପୁରୁଷ, ସେମାନେ ଜାଣୁଥିଲେ। ଯାହା ହଉ, ଏ ଭଗବାନ ଶ୍ରୀକୃଷ୍ଣଙ୍କର ମହିମା ପ୍ରଖ୍ୟାପନ କରିବା ନିମନ୍ତେ ଏ କାହାଣୀଟି ଅତ୍ୟନ୍ତ ହୃଦୟଗ୍ରାହୀ ହେଇଛି। ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।